ଭଙ୍ଗା ଘରେ କାଟୁଛନ୍ତି ଜୀବନ। ସରକାରୀ ସହାୟତା ଏଠାରେ ପାଲଟିଛି ସାତ ସପନ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ କନ୍ଧକାତିପାଡୁ ଅଧୀନସ୍ଥ କେନ୍ଦୁଗୁଡ଼ା ଛକ ନିକଟର। ଦୀର୍ଘ 12 ବର୍ଷରୁ ଅଧିକ ସମୟ ହେବ ଏହି ଭଙ୍ଗା ଘରେ ରହି ଆସୁଛନ୍ତି ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ଛୁଆ। ସ୍ୱାମୀ ପର ଘରେ ଝାଡୁ ମାରିଲେ ହିଁ ପରିବାର ଚଳିଥାଏ। ଗୋଟିଏ ଜାଗାରେ ଇଟାମାଟି ଘରେ ରହୁଛନ୍ତି ଏହି ପରିବାର। ଘରର ଛପର ଖଣ୍ଡେ ନାହିଁ, କାନ୍ଥଗୁଡ଼ିକ ବି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପାଖରେ କାଣି କଉଡ଼ିଟିଏ ବି ନାହିଁ, ଯାହା ଫଳରେ ଘର କରିବାକୁ ସକ୍ଷମ ନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ବି ଶୁଣୁନାହାନ୍ତି ପ୍ରଶାସନ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର, କିନ୍ତୁ ହିତାଧିକାରୀ ଲିଷ୍ଟରେ ନଥିବା ଲୋକମାନଙ୍କୁ ଘର ଦିଆଯାଉଥିବାର ଅଭିଯୋଗ ହୋଇଛି।
ବାବୁ, ଆମେ ବେଶୀ ବହୁତ କାକୁର୍ତ୍ତି ଲୋକ ଅଛୁ ବାବୁ। ଆମକୁ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ତିନିଟା, ଗୋଟେ ପୁଅ ଦୁଇଟା ଝିଅ ଅଛି। ବେଶୀ କାକୁର୍ତ୍ତି। ବର୍ଷା ହେଲେ ଲଙ୍କର ଘରେ ଯାଇ ଲୁକିଛୁ। କୁଡ଼ ବାଡ଼ କିଛି ଅଦରି ଯାଇଛି। ସେଟା ପାଇଁ ଘର ଟିକେ ମିଳିଯାଉ ବୋଲି କହୁଛୁ। ସେ ସିଂପୁର ଯାଇଥିଲା ମେସା ନାଇଁ ଭାରି ଆଇବନି, ଘର କି ପାଇଁ ତନ୍ଦ୍ରା ହେବ ବୋଇଲା। ତ ଏବେ ଯାଇ ସେ ଘର ଆସୁନାହିଁ ଆମକୁ।
ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏ ଦିଗରେ କୌଣସି ଦୃଷ୍ଟି ଦେବ କି ଏମିତି ଭଙ୍ଗା ଘରେ କଟିଯିବ ଏମାନଙ୍କ ଜୀବନ। କଲ୍ୟାଣୀସିଂହପୁରରୁ ସନ୍ତୋଷ କୁମାର ବଚ୍ଚଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।